ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖେଇବି, କଙ୍କଡ଼ା କେମିତି ଧରନ୍ତି। ଆଜି ଟିକେ ଫାଙ୍କା ଥିଲି, ସନ୍ଧ୍ୟାବେଳେ ବାହାରି ଆସିଲି ଆମର ଯେଉଁ ଆଉ ଗୋଟେ ପ୍ଲଟ୍କୁ, ଯେଉଁଠିକି କଙ୍କଡ଼ା ଅଛନ୍ତି। ଧରିବା ପାଇଁ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ସୂତାରେ ଥୋପ ବନ୍ଧା ହେଇଗଲା। ଜେନେରାଲି ଏଇ ଥୋପ ଶୁଖୁଆ କିମ୍ବା କିଛି ପଚା ଜିନିଷ, ମାଛ କି କୁକୁଡ଼ା ଫୁଟି ଏମିତି ସବୁ ବାନ୍ଧିକି ପକାନ୍ତି। ତାପରେ ଦେଖନ୍ତୁ, କିଛି ସମୟ ପରେ ଖାଇଲାଣି କଙ୍କଡ଼ା। ଏବେ ଭାଇ ଆମର ଉଠଉଛନ୍ତି, ଦେଖିବା କ'ଣ ଲାଗିଛି, ବଡ଼ କଙ୍କଡ଼ା କି ଛୋଟ କଙ୍କଡ଼ା। ଯଦି ବଡ଼ କଙ୍କଡ଼ା ଲାଗିଥିବ ତାହେଲେ ତ ବହୁତ ବଢ଼ିଆ, ଛୋଟ କଙ୍କଡ଼ା ଲାଗିଥିଲେ ଆମେ ତାକୁ ପୁଣି ଛାଡ଼ିଦେବୁ। ଆସ୍ତେ ଆସ୍ତେ ଭାଇ ଆମର ସୂତା ଉଠେଇଲେଣି। ଏଇ ଯେଉଁ ଜାଲଟା ଆପଣ ଦେଖୁଛନ୍ତି, ଏଇଟା କଙ୍କଡ଼ା ଧରିବା ପାଇଁ ୟୁଜ୍ ହୁଏ, କାରଣ କଙ୍କଡ଼ା ହଠାତ୍ ଖସିଯିବ। ବହୁତ ବଢ଼ିଆ କଙ୍କଡ଼ାଟା ପଡ଼ିଛି। ଦେଖନ୍ତୁ, ବଡ଼ କଙ୍କଡ଼ାଟା ଜମିଗଲା। ତାକୁ ଏବେ ବ୍ୟାଗରେ ପୂରେଇ ଦେବା, ପୁଣି ଆଉ ଗୋଟେ ସୂତା କତିକି ଯିବା।